ଦିନକୁ ଦିନ ସାଇବର ଲୁଟେରାଙ୍କ ଦୌରାତ୍ମ୍ୟ ବୃଦ୍ଧି ପାଉଛି। ପ୍ରତିଦିନ ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଉଛନ୍ତି ଏମାନେ। ବଡ଼ ବଡ଼ ବ୍ୟବସାୟୀ, ସରକାରୀ କର୍ମଚାରୀ ତଥା ପୋଲିସ ଅଧିକାରୀ ହେଉଛନ୍ତି ଏମାନଙ୍କ ଟାର୍ଗେଟ। ଏପରିକି ଅନେକ ଲୋକଙ୍କୁ ମଧ୍ୟ ବିଭିନ୍ନ ପ୍ରଲୋଭନ ଦେଖାଇ ଲୁଟ୍ କରୁଛନ୍ତି ଏହି ସାଇବର ଲୁଟେରା। ଗତ 2 ଦିନ ପୂର୍ବରୁ କୋରେଇ ବ୍ଲକ ଅନ୍ତର୍ଗତ ପାଣିକୋଇଲି ଥାନାରେ ଜାତୀୟ ରାଜପଥ ପାଟ୍ରୋଲିଂ ଏସପିଓ ଭାବେ କାର୍ଯ୍ୟରତ ପୋଲିସ ଅଧିକାରୀ ଅଶୋକ କୁମାର ବଳଙ୍କ ନାମରେ ଏକ ଫେସବୁକ୍ ଆକାଉଣ୍ଟ ଖୋଲି ନିଜକୁ ସିଆର୍ପିଏଫ୍ର ଅଧିକାରୀଙ୍କ ସାଙ୍ଗ ବୋଲି ପରିଚୟ ଦେଇ ଲୁଟ୍ କରିବାକୁ ଯୋଜନା କରୁଥିବା ସାଇବର ଲୁଟେରାଙ୍କର ଯୋଜନା ଶେଷରେ ପଣ୍ଡ ହୋଇଛି। ପ୍ରକାଶଯୋଗ୍ୟ, ଗତ 2 ଦିନ ତଳେ ଜଣେ କେହି ସାଇବର ଲୁଟେରା ଫେସବୁକ୍ରେ ପାଣିକୋଇଲି ଥାନାରେ କାର୍ଯ୍ୟ କରୁଥିବା ପାଟ୍ରୋଲିଂ ଅଧିକାରୀ ଅଶୋକ କୁମାର ବଳଙ୍କ ନାମରେ ଏକ ଆକାଉଣ୍ଟ ଖୋଲି ପ୍ରୋଫାଇଲରେ ଶ୍ରୀ ବଳଙ୍କ ଫଟୋ ରଖିଥିଲା। ଏଥିସହିତ ପାଣିକୋଇଲି ଅଞ୍ଚଳ ସହ ଶ୍ରୀ ବଳଙ୍କ ଚିହ୍ନା ପରିଚିତ ଥିବା ସମସ୍ତଙ୍କୁ ଉକ୍ତ ଲୁଟେରା ଫ୍ରେଣ୍ଡ ରିକ୍ୱେଷ୍ଟ ମଧ୍ୟ ପଠାଇଥିଲା। ତେଣୁ ପ୍ରୋଫାଇଲରେ ଶ୍ରୀ ବଳଙ୍କ ଫଟୋ ଥିବା ଯୋଗୁଁ କେହି ସନ୍ଦେହ ମଧ୍ୟ କରିନଥିଲେ। ଆଉ ଏହାପରେ ଉକ୍ତ ଲୁଟେରା ଗୋଟି ଗୋଟି କରି ସମସ୍ତଙ୍କୁ ଫେସବୁକ୍ ମାଧ୍ୟମରେ ସେମାନଙ୍କର ମୋବାଇଲ ନମ୍ବର ମାଗିବା ସହ ତାର ସନ୍ଦୀପ କୁମାର ନାମକ ଜଣେ ସାଙ୍ଗ ସିଆର୍ପିଏଫ୍ର ଅଧିକାରୀ ଅଛନ୍ତି ଏବଂ ସେ ତାଙ୍କ ଦାମୀ ଆସବାବପତ୍ର ଗୁଡ଼ିକୁ ଖୁବ୍ କମ୍ ଦାମରେ ବିକ୍ରି କରିବା ନେଇ କହିବା ସହ ପ୍ରଥମେ କିଛି ମୋଟା ଅଙ୍କର ଟଙ୍କା ଅଗ୍ରିମ ଆକାରରେ ନେବାକୁ କହିଥିଲା। ଫଳରେ କିଛି ଜଣଙ୍କର ସନ୍ଦେହ ହେବାରୁ ଏ ସମ୍ପର୍କରେ ସେମାନେ ପାଟ୍ରୋଲିଂ ଅଧିକାରୀ ଶ୍ରୀ ବଳଙ୍କୁ ଜଣାଇଥିଲେ। ପରେ ଶ୍ରୀ ବଳ ଏହା ସାଇବର ଲୁଟେରାଙ୍କ କାର୍ଯ୍ୟ ଜାଣି ଉଚ୍ଚପଦସ୍ଥ ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ କୌଣସି ସୂତ୍ରରୁ ଉକ୍ତ ଲୁଟେରା ଜାଣିପାରି ଫେସବୁକ୍ରୁ ଶ୍ରୀ ବଳଙ୍କ ନାମରେ ଥିବା ଆକାଉଣ୍ଟକୁ ନିଷ୍କ୍ରିୟ କରିଦେଇଥିଲା। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଉକ୍ତ ଲୁଟେରାର ପ୍ରଲୋଭନରେ କୌଣସି ବ୍ୟକ୍ତି ମଧ୍ୟ ପ୍ରଲୋଭିତ ହୋଇନଥିଲେ। ପ୍ରକାଶଯୋଗ୍ୟ, ଭାରତୀୟ ସେନାର ଅବସର ଗ୍ରହଣ କରିବା ପରେ ଶ୍ରୀ ବଳ ପାଣିକୋଇଲି ଥାନାରେ ପାଟ୍ରୋଲିଂ ଅଧିକାରୀ ଭାବେ କାର୍ଯ୍ୟ କରିବା ପରେ ଅନେକ ସାମାଜିକ କାର୍ଯ୍ୟ କରିବା ସହ ଅନେକ ସଂଗଠନ ତଥା ବ୍ୟକ୍ତିବିଶେଷଙ୍କ ଦ୍ୱାରା ପୁରସ୍କୃତ ହୋଇଛନ୍ତି। ଏଣୁ ତାଙ୍କ ଲୋକପ୍ରିୟତା ଯୋଗୁଁ ଉକ୍ତ ଲୁଟେରାର ପ୍ରଲୋଭନରେ କୌଣସି ମଧ୍ୟ ବ୍ୟକ୍ତି ସହଜରେ ଫସିଯାଇ ନିଜର ଅର୍ଥ ହରାଇଥାନ୍ତେ ବୋଲି ପାଣିକୋଇଲି ଅଞ୍ଚଳର ବୁଦ୍ଧିଜୀବୀ ପ୍ରକାଶ କରିଛନ୍ତି। ତେବେ ଏ ସମ୍ପର୍କରେ ଶ୍ରୀ ବଳଙ୍କ ପ୍ରତିକ୍ରିୟା ନେବାରୁ କୌଣସି ବ୍ୟକ୍ତିର ଏପରି ପ୍ରଲୋଭନକୁ ଜନସାଧାରଣ ସହଜରେ ବିଶ୍ୱାସ ନ କରି ତାର ସମ୍ପୂର୍ଣ୍ଣ ତଥ୍ୟ ସଂଗ୍ରହ କରିବାକୁ ଶ୍ରୀ ବଳ ପରାମର୍ଶ ଦେଇଛନ୍ତି।
କାଲି ମୋ ନାଁରେ ଗୋଟେ ଫେକ୍ ଆଇଡ଼ି ଖୋଲିକି ଲୋକମାନଙ୍କୁ ସିଆର୍ପି ଅଫିସର ବୋଲି ପରିଚୟ ଦେଇକି କହୁଛି, ମୁଁ ବର୍ତ୍ତମାନ ପୋଷ୍ଟିଂ ଯାଉଛି, ମୋର ଘରେ ଥିବା ଫ୍ରିଜ୍, ବେଡ଼୍ ଆଉ ୱାସିଂ ମେସିନ୍ ଆଦି ଶସ୍ତା ଦାମରେ ବିକୁଛି, ଆପଣ ମାନେ ନେବେ ଯଦି ମୋତେ କିଛି ଆଡ଼ଭାନ୍ସ କରନ୍ତୁ, ମୁଁ ପ୍ୟାକିଂ କରିକି ଆପଣଙ୍କୁ ପଠାଇବି। ଏଇଭଳିଆ କହିକି ଲୋକମାନଙ୍କୁ ଠକିବାକୁ ଚାହୁଁଥିଲା। ଆଉ କିନ୍ତୁ କୌଣସି ଲୋକମାନେ ଫସିଲେନି। ମୁଁ ଏ ବିଷୟରେ ଥାନାରେ ଅଭିଯୋଗ କରିବାରୁ ସେ ଆଇଡ଼ିକୁ ବି ଦୂରେଇ ଦେଇଛି। ଏଇଟା ମୁଁ ତ ଯେଉଁ ଆଇନର ସହାୟତା ନେଲାରୁ ସେ ଫେକ୍ ଆଇଡ଼ିକି ସାଥେ ଡିଲିଟ୍ କରିଛି। ଆଉ ମୁଁ ମୋର ଫେସବୁକ୍ ସାଙ୍ଗମାନଙ୍କୁ, ଅନ୍ୟ ଲୋକମାନଙ୍କୁ ବି ସଚେତନ କରୁଛି, ଏଭଳିଆ ଫେକ୍ ଆଇଡ଼ିରେ ବିଶ୍ୱାସ କରନ୍ତୁ ନାହିଁ। ଆପଣ ଟିକେ ତା ତନାଘନା କରିକି ଯେଉଁଠି ଏ ଯେଉଁ କାମ କରିବେ ସେଇଟା କରିବେ।
କୋରେଇରୁ ଅଶୋକ ଦାସଙ୍କ ରିପୋର୍ଟ, ଯାଜପୁର।